ମୃତ୍ୟୁର 20 ଦିନ ପରେ ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ସିସିଟିଭି ଭିଡିଓ। କ'ଣ ହୋଇଥିଲା ସେଇଦିନ ସନ୍ଧ୍ୟାରେ, ସେସବୁ ସିସିଟିଭିରେ କଏଦ ହୋଇଛି। ଆଉ ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟକୁ। ଆଉ ଆପଣମାନେ ଦେଖିପାରୁଥିବେ ଏ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟକୁ। ବସନ୍ତ ଓ ଅଜିତ ଏକ ଚେୟାରରେ ବସି ରହିଛନ୍ତି ଆଉ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ ଅଜିତ ତାଙ୍କ ସ୍ତ୍ରୀକୁ ଭିଡିଓ କଲ୍ କରି ଦେଖାଉଥିଲା। ଏହାକୁ ବିରୋଧ କରିବାରୁ ବସନ୍ତଙ୍କୁ ମାଡ଼ ମାରିଥିଲେ ଅଜିତ, ଯାହାର ଦୃଶ୍ୟ ସବୁକିଛି ସିସିଟିଭିରେ କଏଦ ହୋଇଛି। ସ୍ୱାମୀ ବସନ୍ତ ସାହୁ ଯାଇଥିଲେ ଘରୁ କୌଣସି କାମରେ ବାହାରକୁ। ଘରେ ପହଞ୍ଚିବା ବିଳମ୍ବ ହେବାରୁ ସ୍ତ୍ରୀ ବ୍ୟସ୍ତ ହୋଇ ସ୍ୱାମୀକୁ ଫୋନ୍ କରିଥିଲେ। ଆଉ ବସନ୍ତ ଫୋନ୍ ରିସିଭ୍ କରି କହିଥିଲେ କି ମୋର ଅଜିତ ସାହୁ ସହ କିଛି ମିଟିଂ ଅଛି, ମୁଁ ତାହା ସାରିବା ପରେ ଘରକୁ ଯିବି ବୋଲି। ବହୁ ସମୟ ପରେ ଘରକୁ ନ ଆସିବାରୁ ଫୋନ୍ କରିଥିଲେ ପୁଣି ସ୍ତ୍ରୀ, କିନ୍ତୁ ସେତେବେଳେ ବସନ୍ତଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଆଉ ତାହାପରେ ତାଙ୍କର କୌଣସି ଖୋଜ ଖବର ମିଳିନି। ତେବେ ଶୁଣନ୍ତୁ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
ଡ୍ୟୁଟି କରିବାକୁ ତ ଯାଇଥିଲେ, ସନ୍ଧ୍ୟାବେଳେ ଫୋନ୍ କରିବାକୁ ଡେରି ହେଲା ଯେମିତି ଘରକୁ ଆସିବେନି ନା କ'ଣ, ତାଙ୍କ ସହିତ ଅଜିତ ସାହୁ ସାଙ୍ଗରେ କ'ଣ ମିଟିଂ ଅଛି, ସେଇଟା ମୀମାଂସା କରିକି ଯିବୁ। ତାପରେ ଫୋନ୍ ଲଗାଇବା ପରେ ଆଉ ସୁଇଚ୍ ଅଫ୍, ଆଉ ଫୋନ୍ ଉଠେଇବାର ନାହିଁ, କିଛି ନାହିଁ, ଆଉ କିଛି ଖୋଜ ଖବର ନାହିଁ। ଖୋଜିଲା ବେଳକୁ ବି ମିଳିଲେନି। କେମିତି କ'ଣ ଚଳିବି ମୁଁ? ଆଉ ଦେହରେ ଆଉ ଧୈର୍ଯ୍ୟ ନାହିଁ ଆଉ।
କାହାର କାହାର ହାତ ଥାଇପାରେ?
ସେ ଅଜିତ ସାହୁ, ତା ସ୍ତ୍ରୀ ମୋନାଲିସା ସାହୁ, ତା ଶଳା ହେଉଛି ଗଦାଧର ସାହୁ ଆଉ ଦାମୋଦର ମଲ୍ଲିକ, ସିଏ ମଧ୍ୟସ୍ଥି ହେଇକି ଯାଇଥିଲେ। ଏଇ ଚାରିଜଣଙ୍କୁ ଆଉ।
ଆଉ ଆଜି ବସନ୍ତ ସାହୁଙ୍କ ମୃତ୍ୟୁକୁ ନେଇ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ସିସିଟିଭିରେ ଆପଣମାନେ ଦେଖିପାରୁଥିବେ ବସନ୍ତ ସାହୁ, ଅଜିତ ସାହୁ ବସିଥିବା, ଦୁହେଁ ଦୁହିଁଙ୍କ ସହ ଏକ ଚେୟାରରେ ବସି କଥା ହେଉଛନ୍ତି। ତାପରେ ହଠାତ୍ ଅଜିତ ବସନ୍ତଙ୍କୁ ଏକ ଚାପୁଡ଼ା ମଧ୍ୟ ମାରିଲେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ଚେୟାରରୁ ଉଠି ଧମକାଉଥିଲେ ବସନ୍ତଙ୍କୁ ଅଜିତ। ବସନ୍ତ ତାଙ୍କୁ କିଛି କଥା କହିବାକୁ ଚାହୁଁଥିଲେ ମଧ୍ୟ ଅଜିତ ଖାଲି ମାଡ଼ ମାରୁଥିଲେ। ତାପରେ ଅନ୍ୟ ଦୁଇ ଜଣ ବ୍ୟକ୍ତି ମଧ୍ୟ ଆସିଛନ୍ତି, ଯାହାର ଦୃଶ୍ୟ ଆପଣ ଏହି ସିସିଟିଭିରେ ଦେଖିପାରୁଥିବେ। ଉଭୟଙ୍କ ମଧ୍ୟରେ କିଛି ଆଲୋଚନା ମଧ୍ୟ ହେଉଥିଲା। ତାହା ଭିତରେ ଅଜିତ ରାଗିଯାଇ ଚେୟାରରୁ ଉଠିଯାଇ କାଗଜ ଆଉ ତାହା ସହ ଫୋନ୍ ନେଇ ସ୍ଥାନ ଛାଡ଼ି ପଳାଇଥିଲେ। ଅଜିତ ମାଡ଼ ମାରିବାର କିଛି ସମୟ ପରେ ବସନ୍ତର ମିଳିଲା ମୃତଦେହ। ତେବେ ଏତେ ବଡ଼ ଘଟଣା ଘଟିଲା ପରେ ବି ପୋଲିସ କିଭଳି ହାତ ଉପରେ ହାତ ରଖି ବସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।